ପାଖେଇ ଆସୁଛି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। ଗତକାଲି ତିନି ରଥର ତିନିଟି ଭୂଇଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚାରି ନାହାକାରେ ଛଅ କାଠକୁ ସଂଯୋଗ କରାଯାଇଛି। ସେହିଭଳି ରୂପକାର ସେବାୟତମାନେ ରଥର ନାଟ ଗୋଡ଼ରେ ରାହୁରୂପ ଖୋଦେଇ କାର୍ଯ୍ୟ ସହିତ ଡାଳିଲତା ଖୋଦେଇ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଅସ୍ଥାୟୀ ଖଳାରେ ଓଝି ସେବାୟତମାନେ ରଥର ଜୋକିଆ କଣ୍ଟା ନିର୍ମାଣରେ ଲାଗିଛନ୍ତି। ସେପଟେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ଅଣସରରେ। ଏହି ସମୟରେ ମହାପ୍ରଭୁଙ୍କ ପ୍ରତିବଦଳରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ତେବେ ଶ୍ରୀକ୍ଷେତ୍ରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରଥମେ କୁହନ୍ତୁ, ରଥ ଖଳାରେ ରଥ ନିର୍ମାଣର ଅଗ୍ରଗତି କ'ଣ ଅଛି, ଅପଡେଟ୍ କ'ଣ ଅଛି?
ବିଭୁରଞ୍ଜନ, ଦେଖନ୍ତୁ, ଜୁନ୍ 23ରେ ଯଦିଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ରଥ ନିର୍ମାଣର ଯେଉଁ ଉପରିଭାଗ ଯେଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହା ଆଶା କରାଯାଉଛି ଯେ ରଥଯାତ୍ରାର ବେଶ କିଛି ଦିନ ପୂର୍ବରୁ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ମୁଁ ଭିଡ଼ିଓ ଆପଣ ପ୍ରଦୀପକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ। କ୍ରମାନ୍ୱୟରେ ତିନି ରଥ, ଯେଉଁ ରଥଟି ପ୍ରଥମେ ଆପଣ ଦେଖୁଛନ୍ତି, ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଯାହାକି ତାର ତୃତୀୟ ଭୂଇଁ ଉଠି ସାରିଛି ଏବଂ ଯେଉଁ କୁହାଯାଏ 14 ନାହାକା ଏବଂ ଯେଉଁ 13 ପ୍ରସ୍ତ ପୋଟ ରହିଛି, ସେ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଯେଉଁମାନେ ମହାରଣା, ବିଶ୍ୱକର୍ମା ମହାରଣା, ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ। ତେଣୁ ଯେଉଁ ଆଶା କରାଯାଉଥିଲା ଦେବସ୍ନାନ ପୂର୍ଣ୍ଣମୀରେ, ଆପଣ ଜାଣିଛନ୍ତି ଚାରି ନାହାକା ଉଠିଥାଏ, କିନ୍ତୁ ଦେବସ୍ନାନ ପୂର୍ଣ୍ଣମୀର ବହୁତ ପୂର୍ବରୁ ଚାରି ନାହାକା ଉଠିଥିଲା ଏବଂ ଦେବସ୍ନାନ ପୂର୍ଣ୍ଣମୀ ଦିନ ପ୍ରଥମ ଭୂଇଁ ଉଠି ସାରିଥିଲା। ପ୍ରଥମ ଭୂଇଁ ଉଠିବା ପରେ ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁ ମଧ୍ୟ ଉଠି ସାରିଛି। କ୍ରମାନ୍ୱୟରେ ଯଦି ଆମେ କହିବା, ଯଦି ସାଧାରଣ ଲୋକ ବୁଝିବା ପାଇଁ, ପ୍ରଥମ ଭୂଇଁ ହେଉଛି ସବୁଠାରୁ ବଡ଼, ଦ୍ୱିତୀୟ ଭୂଇଁ ହେଉଛି ତାଠାରୁ ଛୋଟ ଏବଂ ତୃତୀୟ ଭୂଇଁ ହେଉଛି ତାଠାରୁ ଛୋଟ, ଯାହାକି ରଥକୁ ଶକ୍ତିଶାଳୀ କରିଥାଏ, ରଥକୁ ଗୋଟେ ସ୍ୱରୂପ ବା ରୂପ ଦେଇଥାଏ, ଯାହା ହେଉଛି ରଥର ଉପରି ଭାଗର କାର୍ଯ୍ୟ। ତେଣୁ କ୍ରମାନ୍ୱୟରେ ଆମେ ଯଦି ଦେଖିବା, ନନ୍ଦିଘୋଷ ରଥ ହେଉ, ଦର୍ପଦଳନ ରଥ ହେଉ, ତାଳଧ୍ୱଜ ରଥ ହେଉ, ଏକା ସମୟରେ ତିନୋଟି ଯାକ ରଥର ତିନି ପରସ୍ତର ଭୂଇଁ ଉଠି ସାରିଛି। ବର୍ତ୍ତମାନ କେବଳ ପୋଟଳ କାର୍ଯ୍ୟ ଚାଲିବ, ଯାହାକି 13 ପ୍ରସ୍ତ ପୋଟଳ ସେ କାର୍ଯ୍ୟ ଚାଲିବ, ଯାହାକି ରଥକୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ ଦେବ। ଦେଖିବା ଯେ ତିନି ରଥର ବର୍ତ୍ତମାନ ଗୋଟେ ସ୍ୱରୂପ ନେଇସାରିଛି। ଯଦିଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଜୁନ୍ 22 ତାରିଖରେ ରଥ ନିର୍ମାଣ ଶେଷ କରିବାକୁ, କିନ୍ତୁ ରଥ ଖଳାରେ ଯେଉଁଭଳି ଭାବରେ ବିଶ୍ୱକର୍ମା ମହାରଣା ମାନେ ହୁଅନ୍ତୁ, ସହଯୋଗୀ ମହାରଣା ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, କମାର ସେବକ ହୁଅନ୍ତୁ, ଓଝା ମହାରଣା ହୁଅନ୍ତୁ, ସମସ୍ତେ ଦିନ ରାତି ଏକ କରିଥିଲେ। ଗୋଟେ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ। ଯଦିଓ ବିଳମ୍ବରେ, 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ମହାପ୍ରଭୁଙ୍କ ଅଶେଷ କରୁଣାରୁ ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯାହା ଆଶା କରାଯାଉଛି 22 ତାରିଖର ଯଥେଷ୍ଟ ପୂର୍ବରୁ ତିନି
ତାହେଲେ ପ୍ରଦ୍ୟୁମ୍ନ, କୁହାଯାଇପାରେ କି ରଥଯାତ୍ରାକୁ ସମୟ ଯେତିକି କମୁଛି, ରଥ କାର୍ଯ୍ୟ ମଧ୍ୟ ବା ନିର୍ମାଣ ମଧ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ ଅଣସର ସେବା ନେଇ ସୂଚନା କ'ଣ ଅଛି?
ଦେଖନ୍ତୁ, ଏଥର ଚଳିତ ବର୍ଷ ମହାପ୍ରଭୁଙ୍କର 15 ଦିନ ଅନବସର ରହିଛି। ଅନବସର ରହିଛନ୍ତି ମହାପ୍ରଭୁ, ତାଙ୍କୁ ଚଣା ପଣା ଭୋଗ କରାଯାଉଛି, ଚକଟା ଭୋଗ କରାଯାଉଛି। ତେଣୁ ଏଇ ମହାପ୍ରଭୁଙ୍କର ବିଶେଷ ନୀତି ହେଉଛି, ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି ହୋଇଥାଏ, ସବୁକିଛି ଧଳା ଲାଗି ହୋଇଥାଏ। ମହାପ୍ରଭୁ ଶୀତଳ ଉପଚାର କରିଥାନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଆୟୁର୍ବେଦ ଉପଚାର ପଦ୍ଧତି କରାଯାଇଥାଏ, ଯେଉଁମାନେ ରାଜବୈଦ୍ୟ ଥାଆନ୍ତି, ସେମାନଙ୍କ ପରାମର୍ଶ କ୍ରମେ ହିଁ ଦଶମୂଳ ଔଷଧ ମହାପ୍ରଭୁଙ୍କର ଉପଚାର କରାଯାଇଥାଏ। ଆଜି ଯେହେତୁ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି, ମହାପ୍ରଭୁ ଓଦା ଲୁଗାରେ ଥାନ୍ତି, ସେ ଓଦା ଲୁଗାକୁ ଆଜି ଓଲାଗି କରାଯିବ ତୃତୀୟ ଦିନରେ। ଏଥର ଚଳିତ ବର୍ଷ 15 ଦିନ ଅନବସର ଚାଲିଛି ଏବଂ ଅନବସର ହେଉଛି ଏକ ଗୁପ୍ତ ସେବା, ଯାହାକି ତାଙ୍କର ଅନ୍ତରଙ୍ଗ ସେବାୟତ, ଦଇତାପତି ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ବିଭୁରଞ୍ଜନ।
ବିଲକୁଲ, ଏବଂ ଆମେ ଦେଖୁଛେ ପରମ୍ପରା ଏବଂ ବିଶ୍ୱାସର ପ୍ରତୀକ, ସେ ଅନୁସାରେ ସବୁକିଛି ପାଳନ କରାଯାଉଛି। ଅନ୍ୟପଟେ ଆମେ ଦେଖୁଛେ ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କଟକଣା ରହିଛି, ପୂର୍ବଭଳି ସ୍ଥିତି ହିଁ ରହିବ। ସେବାୟତ ଯେଉଁମାନେ ଅଛନ୍ତି ବା ରଥ ନିର୍ମାଣରେ ଯେଉଁମାନେ ନିୟୋଜିତ ଅଛନ୍ତି ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ବର୍ତ୍ତମାନ ସମୟକୁ ସେମାନେ କିଭଳି ଦେଖୁଛନ୍ତି, ଆଗକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବା ଆଗକୁ କିଭଳି ସମସ୍ତ ନୀତିକାନ୍ତି, ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବ, ସେ ସମ୍ପର୍କରେ ଚିନ୍ତା କ'ଣ କରାଯାଉଛି, ପ୍ରତିକ୍ରିୟା କିଛି ଆସୁଛି କି?
ବିଭୁରଞ୍ଜନ, ଦେଖନ୍ତୁ, ପ୍ରଥମ ପର୍ବଟି ଯେଉଁ ମୁଖ୍ୟ ପର୍ବ ଥିଲା ପବିତ୍ର ଅକ୍ଷୟ ତୃତୀୟା ଥିଲା, ରଥ ନିର୍ମାଣ ସହିତ ଯେଉଁ ବାହାର ଚନ୍ଦନ ଯାତ୍ରା, ଯାହାକି ଶ୍ରୀମନ୍ଦିର ଭିତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା, ଏବଂ ଦ୍ୱିତୀୟ ମୁଖ୍ୟ ପର୍ବ ଥିଲା ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହାକି ବିଧି ଏବଂ ପରମ୍ପରା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ହାତୀ ବେଶ ମଧ୍ୟ ସମ୍ପନ୍ନ ହୋଇସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ଆସୁଛି ନେତ୍ରୋତ୍ସବ ସହିତ ମହାପ୍ରଭୁ ନବ ରୂପରେ ଦର୍ଶନ ଦେବେ ଭକ୍ତଙ୍କୁ। ଯଦିଓ ଭକ୍ତଙ୍କ ଦର୍ଶନ ନାହିଁ, କାରଣ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ସମ୍ପୂର୍ଣ୍ଣ କଟକଣା ରହିଛି, ଏ ବର୍ଷ ସେ ଦର୍ଶନ ମଧ୍ୟ ମିଳିବ ନାହିଁ। କେବଳ ଯାହା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଜୁନ୍ 23 ତାରିଖରେ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ରଥଯାତ୍ରା ଆୟୋଜନ ନେଇ ଆଲୋଚନା ଚାଲିଛି ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସବୁ ସେବାୟତ, ପୁରୀବାସୀ ସମସ୍ତେ ଚାହୁଁଛନ୍ତି କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରାଇ।
କିଭଳି ଭାବରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ ଏବଂ ଏଥିପାଇଁ ଆମେ କହିପାରିବା ତିନି ରଥ ମଧ୍ୟ ନିର୍ମାଣ ଦ୍ରୁତଗତିରେ ଆଗେଇ ଚାଲିଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଅନବସର ନୀତି ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେବଳ ରାଜ୍ୟ ସରକାର ଘୋଷଣା କରିବେ କିଭଳି ଭାବରେ ଚଳିତ ବର୍ଷର ରଥଯାତ୍ରା ଆୟୋଜନ କରାଯିବ, କ'ଣ ସବୁ କଟକଣା ରହିବ। ବିଭୁରଞ୍ଜନ।
ବିଲକୁଲ, ସାଧାରଣତଃ ବିନା ଭକ୍ତରେ ରଥଯାତ୍ରା ହୁଏ ନାହିଁ, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବିନା ଭକ୍ତରେ ହିଁ ରଥଯାତ୍ରା ହେବ ଏବଂ ଆମେ କେବଳ ପରମ୍ପରାକୁ ବଜାୟ ରଖିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଶା କରାଯାଏ ସୁରୁଖୁରୁରେ ସବୁକିଛି ସମ୍ପାଦନ ହେବ। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।